ଏବେ ଆମର ନେକ୍ସଟ ଜାଗା ଯେଉଁଟା ଯାଉଛୁ, ସେଇଟାର ନାଁ ହେଲା ଲୁଲୱର୍ଥ କୋଭ୍। ତ ଯିବା ସେଇଠି କେମିତି ଅଛି ଦେଖିବା। ତା ପୂର୍ବରୁ ଏଇଠି ଗୋଟେ ଆଇସ୍କ୍ରିମ୍ ଅଛି, ହୋମମେଡ଼୍ ଆଇସ୍କ୍ରିମ୍। ଏଇଟା ଆମେ ଖାଇ ଦେଇଛୁ, ବଢ଼ିଆ ଲାଗିଲା। ମାନେ ବହୁତ, ମାନେ ଆମ ଡ୍ରାଇଭର ସଜେଷ୍ଟ କଲା ଏଇଠି ଖାଇଦିଅ, ହୋମମେଡ଼୍ ଆଇସ୍କ୍ରିମ୍ ବହୁତ ଭଲ ଟେଷ୍ଟ ବୋଲି। ଆମେ ଏଇଠି ଖାଇଲୁ। ଏବେ ଯାଉଛୁ ଲୁଲୱର୍ଥ କୋଭ୍ ଦେଖିବା ପାଇଁ। ସେଇ ପାଖକୁ ଯାଇକି ମୁଁ ଦେଖାଉଛି ଜାଗାଟା କେମିତି ହେଇଛି। ଏଇ ଜାଗାଟା ବଢ଼ିଆ ଲାଗୁଛି, ଦେଖନ୍ତୁ ପୁରା ପାହାଡ଼ ସାଇଡ଼୍ରେ ଏମିତି ସବୁ ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ା ଅଛି। ପଛରେ ବି ଦେଖନ୍ତୁ, ଆଉ ତଳେ ସେଇ କୋଭ୍ଟା ଅଛି।
Anybody need to use the washroom? You be okay.
ଦେଖନ୍ତୁ, ଏଇ ପାଣିଟା ହିଁ ଯାଉଛି ସେଇଠି ମିଶିଛି ସବୁ। ସୋ ଏଇ ଦେଖନ୍ତୁ, ଏଇ ଜାଗାଟା ଆସିଗଲା, କେତେ ସୁନ୍ଦର ହେଇଛି ଏଇଟା ବି। ୱାଓ। ସୋ ଏଇ ଟୋଟାଲ ଏରିଆଟା ହେଲା ଏଇଟା ଦେଖାଉଛନ୍ତି ଯେଉଁଟା, ଏଇଟା ହେଲା ଲୁଲୱର୍ଥ କୋଭ୍। ଏଇଟାର ଡ୍ରୋନ୍ ଭ୍ୟୁ ଗୁଡ଼ା ବି ଦେଖିଥିବେ ଯଦି ଗୁଗଲରେ ସର୍ଚ୍ଚ କରିକି କି ୟୁଟ୍ୟୁବରେ ଅନ୍ୟ ଚ୍ୟାନେଲ୍ ଗୁଡ଼ାରେ ମୁଁ ଦେଖିଛି, ଡ୍ରୋନ୍ ଭ୍ୟୁଟା ୟାର ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
So this actually was landmass.
Okay.
So over time it's collapsed. And that bit there was the cliff edge.
Okay.
It's collapsed into the sea. And can you see those folds in the rock?
Yeah.
There, there's people walking up there, can you see?
Yes.
Yeah, that's what's taken like millions of years to do.
Okay.
Yeah. And you've got this like rock formations. So when the tide goes out, it's all visible.
Yeah.
This used to be a fishing village.
Okay.
We call it a cove. And you look all the way around.
So what is the meaning of a cove actually?
This circular bit with a bit missing in the middle.
Okay.
Yeah. So that's what we call a cove. But can you see all the different colours of the water?
Yeah.
How it's clear, and then it's a little bit turquoise, it's a bit much. And then the best views actually are from up there. So we'll have to go up there.
Yeah.
And then that's where you get the best view.
So from where we can go there?
Well, I'll show you. I'll show you. So over time, can you see how there's been erosion?
Yes. Yeah. So friends, ଏବେ ଯାହା ସହିତ କଥା ହେଉଥିଲି ସେ ହେଲେ ଆମ ଡ୍ରାଇଭର ଇମରାନ। ସେ ମୋତେ ଯାହା କହୁଥିଲେ, ସାମ୍ନାରେ ଯେଉଁ ଦେଖୁଛନ୍ତି ଏଇଟା ଦୁଇଟା ପାହାଡ଼, ସେ ମଝିରେ ଯେଉଁଟା ଗୋଟେ ଭାଙ୍ଗି ଯାଇଛି, ମାନେ ସେ ପାହାଡ଼ଟା ଆଗରୁ ଥିଲା, ସେ ଓଭର ଟାଇମ୍ ସେଇଟା ଭାଙ୍ଗି ଯାଇଛି, ଭାଙ୍ଗିକି ଏ ପାଣିଟା ଆସୁଛି ଏଇଟା ଏମିତି। ଏଇ ଜାଗାରେ ବହୁତ ସାରା ଫିସିଂ ଫିସିଂ ହୁଏ ସବୁ, ଯାହା ସେ କହୁଥିଲେ। ତ ଏଇଟା ଉପରୁ ଯଦି ଦେଖିବେ ଏରିଆଲ ଭ୍ୟୁ, ଏଇଟା ଗୋଟେ ସର୍କଲ୍ ସେପ୍ରେ ଅଛି, ଆଉ ଯାହାର କି ସେଇ ମାନେ ଗୋଟେ ସାଇଡ଼୍ରେ ଯେଉଁଟା ପାହାଡ଼ ଭାଙ୍ଗିଛି ସେଇଟା ଦେଖାଯିବ, ଆଉ ଚାରିଆଡ଼େ ଏମିତି ପାଣିଟା ଘେରି ହେଇକି ରହିଛି। ତ ଏଇଟା ସେଇଥିପାଇଁ ତାକୁ କୋଭ୍ କୁହାହେଉଛି। ତ ଏଇ ଜାଗାର ନାଁ ଲୁଲୱର୍ଥ କୋଭ୍ ସେଇଥିପାଇଁ। ତ ସେଇ ପାହାଡ଼ ଉପରେ ଯେଉଁଟା ଦେଖୁଛନ୍ତି ଆପଣ, ଯଦି ସେଇ ଉପରୁ ଗଲେ ଏଟାର ଭ୍ୟୁଟା ବଢ଼ିଆ ଆସିବ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ଟିକେ ଉପରକୁ ପଳେଇ ଆସିଛି। ଏଇଠୁ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସର୍କୁଲାର ସେପ୍ରେ ହେଇଛି। ଆଉ ସେଇଠି ପାଣିର କଲର୍ ଗୁଡ଼ା ଟିକେ ମାର୍କ କରନ୍ତୁ, ଅଲଗା ଅଲଗା କଲର୍ ଦେଖାଯାଉଛି। ଉପରୁ କ୍ଲିୟର ୱାଟର୍ ଯାଉଛି, ସେଇଠି ଷ୍ଟୋର୍ ହେଇକି ଅଛି। ତ କେଉଁଠି ଟିକେ ମାନେ ୟେଲୋଇଶ୍ ୱାଟର୍ ଅଛି, କେଉଁଠି ଗ୍ରୀନ୍, କେଉଁଠି ବ୍ଲୁ। ଆଉ ଏପଟେ ରକ୍ ଫର୍ମେସନ୍ ବି ହେଇଛି ରାଇଟ୍ ସାଇଡ଼୍ରେ। ଏ ପାଖକୁ ଯାଇକି ଦେଖେଇ ଦେଉଛି। ଏଇପଟେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏଇଟା ହେଲା ରକ୍ ଗୁଡ଼ା ବି ଫର୍ମେସନ୍ ହେଉଛି ଏଇଠି, ଆଉ ଡିଫରେଣ୍ଟ କଲର୍ ବି ଦେଖିପାରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ। ସୋ ଏଇଠୁ ପୁରା ଭ୍ୟୁଟା ବଢ଼ିଆ ଆସୁଛି। ଆଉ ସେଇ ଉପରକୁ ପୁରା ପାହାଡ଼ ଉପରକୁ ଗଲେ ଆହୁରି କ୍ଲିୟର ଭ୍ୟୁଟା ଆସିବ ଏଇଠି। ଡ୍ରୋନ୍ ଥିଲେ ଭଲ ହେଇଥାନ୍ତା, ଡ୍ରୋନ୍ରୁ ଏଇଟା ବଢ଼ିଆ ଲାଗନ୍ତା ଏଇ ଜାଗାଟା। ଏଇ ଜାଗାଟା କେମିତି ଲାଗିଲା ଏଇଟା ବି କମେଣ୍ଟ କରିକି ନିହାତି ଜଣାନ୍ତୁ। ଏପଟେ ଦେଖନ୍ତୁ ଭ୍ୟୁଟା ଆହୁରି ବଢ଼ିଆ ହେଇଛି। ୱାଓ। ସେଇ ପୁରା ପାହାଡ଼ ଉପରେ ଦେଖନ୍ତୁ ଘୋଡ଼ା ଗୁଡ଼ା ଚରୁଛନ୍ତି। ମୁଁ ଟିକେ ଜୁମ୍ କରିକି ଦେଖାଏ। ଏଇ ଦେଖନ୍ତୁ ଘୋଡ଼ା ଗୁଡ଼ା ଚରୁଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା। ଘର ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ପୁରା ଗ୍ରିନେରୀ। ସୋ ଦେଖନ୍ତୁ।
ଏଇଠୁ ଭ୍ୟୁଟା ଖାଲି ଦେଖନ୍ତୁ। ୱାଓ, ମସ୍ତ ଭ୍ୟୁ ହେଇଛି। ଦେଖନ୍ତୁ, ସାମ୍ନାରୁ ଦେଖେଇ ଦଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଚାରିଆଡ଼େ ସମୁଦ୍ର, ପୁରା ଦୂର ଦୂର ଯାଏଁ ଖାଲି ସମୁଦ୍ର ହିଁ ସମୁଦ୍ର ଦେଖାଉଛି। ଏଇଟା ହେଉଛି ପୋର୍ଟଲ୍ୟାଣ୍ଡ ଆଇଲ୍ୟାଣ୍ଡ। ସାମ୍ନାରେ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଇପଟେ ଦେଖନ୍ତୁ, ଏ ପାହାଡ଼ ଗୁଡ଼ା ଯେଉଁ ଅଛି, ଏଇଟା ଧୀରେ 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 ମାନେ ପାଣିରେ କଣା ହେଇ ହେଇକି ଆସୁଛି। ଆଉ ଏଇ ଯେଉଁ ପାହାଡ଼ ମୁଁ ଛିଡ଼ା ହେଇଛି, ଏଇଟା ବି ଦେଖନ୍ତୁ, ଏପଟେ ସାଇଡ଼୍ରେ ଧୀରେ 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 ଗୁଡ଼ା ଭାଙ୍ଗି ଯାଉଛି, ଭାଙ୍ଗି ଭାଙ୍ଗିକି ସବୁ ମିଶି ଯାଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପାହାଡ଼ଟା ମୁଁ ଦେଖାଉଥିଲି, ତାକୁ ଜୁମ୍ କରିକି ଦେଖେଇ ଦେଉଛି। ତଳେ ଲୋକ ବି ବସିଛନ୍ତି ଏଇପଟେ, ଦେଖନ୍ତୁ। ଅସମ୍ ଭ୍ୟୁଟା ପୁରା ଏଇଠୁ।
That is our coastline towards Poole.
ସେପଟେ ଦେଖନ୍ତୁ, ପୁରା ଭ୍ୟୁ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
So each take a picture here.
Scary. It's scary actually.
Flat bit.
ଏଇଠି ଗୋଟେ ସିଗଲଟା ବସିଛି। ପୁରା ଟପ୍କୁ ପୁରା ପାହାଡ଼ର ପଳେଇ ଆସିଛି। ଏଇଠୁ ଦେଖନ୍ତୁ ଭ୍ୟୁଟା।
Park anywhere. Now we're driving all. It's not our work.
ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ହେଇଛି।
The roads are awful, aren't they?
We got the train in.
Oh yeah. My mates were telling me.
ତ ମୁଁ ଏଇଟା ପୁରା ଅଲଗା ଅଲଗା ହାଇଟ୍ରୁ ଏଇ ଜାଗାର ଭ୍ୟୁଟା ଦେଖେଇଲି ଆପଣଙ୍କୁ। କେମିତି ଲାଗିଲା ଖାଲି ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ।
Taking the turn, doing the little
show friend, ଦେଖନ୍ତୁ, ଆମେ ସେଇ ଉପରେ ଥିଲୁ। ଏଇଠି ଦେଖନ୍ତୁ, ଏଇ ଉପରେ ଥିଲୁ। ଏ ତଳ ପଟକୁ ଟିକେ ପଳେଇ ଆସିଛି, ମାନେ ଏଇପଟ ହେଇକି। ଏଇଠି ଦେଖନ୍ତୁ, ଏଇପଟ ସେ ଭ୍ୟୁଟା କେମିତି ଆସୁଛି। ଯେଉଁ କହୁଥିଲେ ଏଇ ପାହାଡ଼ ଗୁଡ଼ା ଏମିତି କଣା ହେଇଯାଉଛି, ଦେଖନ୍ତୁ, ଧୀରେ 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 କଣା ହେଇକି ସେଇଥିରେ ପାଣି ଗୁଡ଼ା ଆସୁଛି।
Down there.
ଏଇଟା ପାହାଡ଼ ଗୁଡ଼ା ସବୁ ପୁରା ଯୋଡ଼ିକି ଥିଲା, ଧୀରେ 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 ଏଇଟା କଣା ହେଇ ହେଇ ଚାଲିଛି। ଏଇଟା ଟିକେ ମୁଁ ଜୁମ୍ କରିକି ବି ଦେଖେଇ ଦେଉଛି। ସୋ ଏଇଟା ନ୍ୟାଚୁରାଲି ଏଗୁଡ଼ା ସବୁ ପାହାଡ଼ ଗୁଡ଼ା ସବୁ କଣା ହେଇଯାଉଛି ସମୁଦ୍ର ପାଣିରେ। ଆଉ ଏଇ ଯେଉଁ ରକ୍ ଗୁଡ଼ା ବି ଦେଖନ୍ତୁ, କିଛି କିଛି ଫର୍ମେସନ୍ ହେଉଛି।
Back there.
ଏଇଠୁ ବହୁତ ବଢ଼ିଆ ଭ୍ୟୁଟା ଆସୁଛି, ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଛି।